ଆଜି ମୁଁ କିଛି ରିଭ୍ୟୁ ନେଇକି ଆସିନି। ଆଜି ଆଉ କିଛି କହିବାର ଅଛି, ଯେଉଁଟା ଆପଣମାନେ ଅଲରେଡ଼ି ଜାଣିଛନ୍ତି, ସବୁଆଡ଼ୁ ଶୁଣୁଛନ୍ତି। ବୋଧେ ମୋ ଭିଉଅର୍ସମାନଙ୍କ ଭିତରୁ ବହୁତ ଜଣ ଏଇ ଜିନିଷ ଦେଇ ଗତି ବି କରୁଛନ୍ତି। ମୁଁ ବି କରିଛି, ମୋ ଫ୍ୟାମିଲି ବି କରିଛନ୍ତି। ଡେଫିନେଟଲି ମୁଁ କୋଭିଡ଼ କଥା ହିଁ କହୁଛି। ତେବେ ଆମ ଓଡ଼ିଶାର ମୋତେ ଲାଗେ ଭାରି ଅଭାଗା ରାଜ୍ୟଟେ। ମୁଁ ସବୁବେଳେ ଭାବେ, ପ୍ଲିଜ୍ ମାଇଣ୍ଡ କରିବେନି, ନେଗେଟିଭଲି କହୁନି, ପଜିଟିଭଲି ଯଦିଓ କହୁନି, ବହୁତ ଅଭାଗା ରାଜ୍ୟଟେ। ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆମର ଲାଗି ଚାଲିଥାଏ ସବୁ ବର୍ଷ। କିଛି ହଉ ନ ହଉ, କୋଭିଡ଼ ତ 2 ବର୍ଷ ହେଲା ଚାଲିଛି, କିଛି ହଉ ନ ହଉ ଆମେ କିଛି ଗୋଟେ ନ୍ୟାଚୁରାଲ୍ କାଲାମିଟି ହାବୁଡ଼ରେ ପଡ଼ିବୁ ହିଁ ପଡ଼ିବୁ। ୟାକୁ ଆପଣ ସ୍କିପ୍ କରିପାରିବେନି। ଏ ବର୍ଷ ସେମିତି ବହୁତ ବଡ଼ ଧରଣର କିଛି ଆସିନାହିଁ, କିନ୍ତୁ ଆସୁଛି, ଆମେ ସମସ୍ତେ ଜାଣିଛୁ। ଆମେ ସେଥିପାଇଁ ସଜାଗ ବି ଅଛୁ, ଅଫକୋର୍ସ ମେଣ୍ଟାଲି, ଆଉ କେଉଁଥିରେ ସଜାଗ ହେବା ପସିବଲ୍ ବି ନୁହଁ। ତେବେ ମୋ କହିବା କଥା ହେଲା, ଅଲରେଡ଼ି ଆମେ ଗୋଟେ ଯୁଦ୍ଧ ସହିତ ଲଢ଼ୁଛୁ। ମୁଁ ଜାଣିନି ଏଇ ବାତ୍ୟା କେତେ ଆଫେକ୍ଟ କରିବ ଓଡ଼ିଶାକୁ, ଆମମାନେ କେତେ ଆଫେକ୍ଟ ହେବୁ, କିନ୍ତୁ ଅଲରେଡ଼ି କୋଭିଡ଼ରେ ଆମେ ଏତେ ଜୁଝୁଛୁ, ନିଜ ଲୋକଙ୍କୁ ଏତେ ହରେଇ ସାରିଛୁ। କିଏ ଗୋଟେ ଫୋନ୍ କରିଦେଲେ ଭାରି ଡର ଲାଗୁଛି ଫୋନ୍ ଉଠାଇବା ପାଇଁ, କି କ'ଣ ଗୋଟେ ନ୍ୟୁଜ୍ ଦେଇଦେବ, ଇଏ ଚାଲିଗଲା, ସିଏ ଚାଲିଗଲା, ସିଏ ଚାଲିଗଲା। ବହୁତ ଖରାପ ଲାଗୁଛି, ଟ୍ରଷ୍ଟ ମି, ବହୁତ ଖରାପ ଲାଗୁଛି। ନିଜ ଲୋକମାନେ ପଳାଉଛନ୍ତି, ଆଉ ତାପରେ ପୁଣି ଏ ବାତ୍ୟା। ତେବେ ଏ ସବୁ ପରେ ବି ଆମ ଓଡ଼ିଶା ବହୁତ ଜିନିଷ ଦେଖିଛି। ନଅଙ୍କ ଦୁର୍ଭିକ୍ଷଠୁ ଆରମ୍ଭ କରିକି, ଫନିଠୁ ଆରମ୍ଭ କରିକି, ହୁଡ଼ୁଠୁ ଆରମ୍ଭ କରିକି କେତେ କ'ଣ, ଆମେ ସବୁକୁ ଏମିତି ନେଇକି ଆଗକୁ ଚାଲିଛୁ। ଏଇ ଯେଉଁ ବାତ୍ୟା ଆସୁଛି, ମେ ବି ତାକୁ ବି ଆମେ ନେଇକି ତାକୁ ବି ପଛରେ କେବେ ଗୋଟେ ଛାଡ଼ିଦେବୁ, ପୁଣି ଥରେ ଆଗେଇବ। ଭୁବନେଶ୍ୱର ଅବସ୍ଥା କ'ଣ ଥିଲା 2019ରେ ଆମେ ସମସ୍ତେ ଜାଣିଛୁ। ଚିହ୍ନି ହେଉନଥିଲା, ଆମ ଭୁବନେଶ୍ୱର ଶ୍ରୀହୀନ ଦେଖାହେଉଥିଲା। ପୁରୀର ଅବସ୍ଥା ତ କହିଲେ ନ ସରେ। ତାପରେ ବି ଆଜି 2 ବର୍ଷ ପରେ ସେମିତି ସବୁଜ, ସେମିତି ଗ୍ରୀନ୍, ସେମିତି ଫୁଲ ଫୁଟୁଛି। ଆଜି ସେମିତି କୃଷ୍ଣଚୂଡ଼ା ଗଛରୁ ଟପ୍ ଟପ୍ ହେଇକି ଝରୁଛି, ସେମିତି ରାଧାଚୂଡ଼ା କୃଷ୍ଣଚୂଡ଼ାର ମିଳନ ହେଉଛି, ସେମିତି ସବୁ ଜିନିଷ ଚାଲିଛି। ହଁ, 2 ବର୍ଷ ଲାଗିଲା, କିନ୍ତୁ ଯେତେବେଳେ ସବୁ ଜିନିଷ ଠିକ୍ ହେଇଗଲା, କୋଭିଡ଼ ଆସିକି ପହଞ୍ଚିଗଲା। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମକୁ ବାସ୍ ପଜିଟିଭ୍ ରହିବାର ଅଛି, ଆଠୁ ଅଧିକ ଆମେ କିଛି କରିପାରିବୁନି। ୟେସ୍, ବହୁତ କ୍ଲିସେ ସାଉଣ୍ଡ ହେଉଛି, ବହୁତ କ୍ଲିସେ ସାଉଣ୍ଡ ହେଉଛି, କିନ୍ତୁ ଆପଣମାନେ ନିଜେ କୁହନ୍ତୁ, ଆଠୁ ଅଧିକ କିଛି କରିପାରିବୁ? When comes to Odisha, ଆମ ଓଡ଼ିଶାର କଥା ଆସିଲେ ଆମେ ଯେତିକି ଦେଖିଛୁ, ଆମେ ଯେତିକି ଜୁଝିଛୁ, ଆମେ ଯେତିକି ଜୁଝୁଛୁ, ବୋଧେ ଆଉ କେଉଁ ରାଜ୍ୟ କାଶ ଜୁଝିଥିବ। କାହିଁକି ନା ମୁଁ ଜାଣିନି କ'ଣ ପାଇଁ ପ୍ରକୃତି ସବୁବେଳେ ଆମ ଉପରେ ଏତେ ଏତେ ଅଶାନ୍ତି କାହିଁକି ଥାଏ, ଖୁସି କାହିଁକି ନଥାଏ, ମୁଁ ଜାଣିନି। ବୋଧେ ସେଥିପାଇଁ ଅନ୍ୟ ସବୁ ରାଜ୍ୟଠୁ ମୋତେ ଓଡ଼ିଶାଟା ବେଶୀ ସୁନ୍ଦର ଲାଗେ, କାହିଁକି ନା ଯେଉଁଠି ରାଗ ଥାଏ ସେଇଠି ଭଲ ପାଇବା ବି ଥାଏ। ମୁଁ ଆଜି ଭିଡ଼ିଓ ଏଇଥିପାଇଁ ବନଉଛି, ମୁଁ ଜାଣିନି ଆପଣମାନଙ୍କ ଭିତରୁ କେତେ ଜଣ ଏଇ ଜିନିଷଟାକୁ ଜାଣିଥିବେ, ଦେଖିଥିବେ। ମୁଁ ସେଇ କଳିଙ୍ଗ ଗୋଟେ ଗୀତଟେ ବାହାରିଥିଲା 2020ରେ, 10-11 ମାସ ହେଇଯିବ ସେ ଗୀତ ରିଲିଜ୍ ହେବାକୁ। ସେ ଗୀତ ବିଷୟରେ ସେତେବେଳେ ସମସ୍ତେ ବହୁତ କଥା ହେଉଥିଲେ, ଯେତେବେଳେ ନୂଆ ନୂଆ ରିଲିଜ୍ ହେଇଥିଲା। ମୁଁ ବି ଦେଖିଥିଲି, ସମସ୍ତେ ବହୁତ କଥା ହେଉଛନ୍ତି ସେ ଗୀତକୁ। ମୁଁ ଦେଖିଲି, ଇଚ୍ଛା ହେଲା କଥା ହେବା ପାଇଁ, ବଟ୍ ମୁଁ କଥା ହେଲିନି, କାହିଁକିନା ମୋ ଲାଇଫ୍ରେ ଗୁଡ଼ାଏ ଜିନିଷ ଚାଲିଥିଲା, ମୁଁ କୋଭିଡ଼ରେ ପଡ଼ିଥିଲି, ଏମିତି ବହୁତ ଜିନିଷ। ଯାହା ବି ହଉ, ଆଜି ସେ ଗୀତଟାକୁ ପୁଣି ଥରେ ଦେଖିଲି ଆଉ ଇଚ୍ଛା ହେଲା ଆପଣମାନଙ୍କ ସହିତ କଥା ହେବା ପାଇଁ। ସେ ଗୀତ ବିଷୟରେ ନୁହଁ, ସେ ଗୀତ ପଛର ଇମୋସନ୍ ବିଷୟରେ କଥା ହେବା ପାଇଁ ଇଚ୍ଛା ହେଲା। ସେ ଯେଉଁ ଗୋଟେ ଲାଇନ୍, ମୁଁ ସେଇ କଳିଙ୍ଗ, ମୁଁ ଏଇଟା ଦେଖିଛି, ମୁଁ ସେଇଟା ଦେଖିଛି, ମୁଁ ସେଇଟା ଦେଖିଛି, ମୁଁ ଏତେ ଦେଖିଲେ କ'ଣ ହେବ, ମୋ ପାଖରେ ଏଇଟା ଅଛି, ସେଇଟା ଅଛି, ସେଇଟା ଅଛି। ଭଲ ବି ଲାଗିଲା। ଏସବୁ ଜିନିଷକୁ ଆମେ ଓଭରକମ୍ କରିକି ଆସିଛୁ, ସେଇଟା ଦେଖିକି ବହୁତ ପ୍ରାଉଡ଼୍ ବି ଫିଲ୍ ହେଲା, ବହୁତ ପଜିଟିଭ୍ ଫିଲ୍ ହେଲା ମୋତେ। ଆଉ ଆଜିକା ଟାଇମ୍ରେ ପଜିଟିଭିଟିଠୁ ବେଟର୍ ଜିନିଷ ବୋଧେ ମୁଁ ଆପଣଙ୍କୁ ଆଉ କିଛି ଦେଇପାରିବିନି। ଏ ଗୀତର ପ୍ରତିଟି ଲିରିକ୍ସ ମୋତେ ବହୁତ ଭଲ ଲାଗିଲା। କୌଣସି ଗୀତ ଶୁଣିବା ପୂର୍ବରୁ ମୁଁ ତା ମ୍ୟୁଜିକ୍ କମ୍, ତା ଲିରିକ୍ସକୁ ବେଶୀ ଧ୍ୟାନ ଦିଏ। ତ ଲିରିକ୍ସ ମୋତେ ବହୁତ ଭଲ ଲାଗିଲା। Lyrics, direction, idea of the song is none other than Snehasish Das, ଯିଏକି ଆଗରୁ ବି ଆମକୁ ବହୁତ ହି କ୍ରିଏଟିଭ୍ ଜିନିଷ ଭେଟି ଦେଇଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି କୋକିଲ ଦେଖନ୍ତୁ। ତାଙ୍କର ଏଣ୍ଟାୟର ମୋତେ ସବୁ ଜିନିଷ ବହୁତ ଭଲ ଲାଗିଲା। ଛୋଟ ଛୋଟ ଜିନିଷ, ବହୁତ ଜିନିଷରୁ ଟିକେ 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 କରିକି ଗୋଟେ ବଢ଼ିଆ ପ୍ୟାକେଜଟେ ବନେଇଛନ୍ତି ଗୀତରେ। ଭିଜୁଆଲି ବହୁତ ସୁନ୍ଦର ହେଇଛି, କଲରଫୁଲ୍ ହେଇଛି, ଶୁଣିବାକୁ ବହୁତ ବଢ଼ିଆ ଲାଗିଛି। Music composer and singer Abhijit Mishra. ଓଡ଼ିଶାରେ ତାଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି। ମୁଁ ଜାଣିଛି, ଯଦି ଆପଣମାନେ ତାଙ୍କ ଗୀତ ଶୁଣନ୍ତି, ଏ ଗୀତଟାକୁ ଡେଫିନେଟଲି ଶୁଣନ୍ତୁ। ଗୋଟେ ପଜିଟିଭ୍ ଫିଲ୍ ହେବ, ଗୋଟେ ପ୍ରାଉଡ଼୍ ଫିଲ୍ ହେବ। ଆଉ ଗୋଟେ ଏଇ ଖରାପ ଟାଇମ୍ରେ, ଏଇ ଗୋଟେ ଡିଫିକଲ୍ଟ ଟାଇମ୍ରେ ନା, ଗୋଟେ କରେଜ୍ ଆସିଯିବ କି ଠିକ୍ ଅଛି ନା, ବହୁତ ଜିନିଷ ଆମେ ଦେଖିଦେଇଛୁ, ଆକୁ ବି ଦେଖିଦେବୁ, କିଛି ଅସୁବିଧା ନାହିଁ, ଯାହା ଆସୁଛି ଆସୁ। ସେଇବାଲା ମୋତେ ଫିଲ୍ ହେଲା। ମୁଁ ଚାହୁଁଛି ଆପଣମାନେ ବି ସେମିତି ଫିଲ୍ କରନ୍ତୁ। ମୁଁ ଲିଙ୍କ୍ ତଳେ ଦେଇଦେବି, ଆପଣମାନେ ଦେଖନ୍ତୁ। ଯଦି ଏ ଭିଡ଼ିଓ ଜରିଆରେ ଆପଣ ସେ ଗୀତକୁ ଯାଉଛନ୍ତି ଆଉ ସେ ଗୀତ ଜରିଆରେ ଯଦି ଆପଣଙ୍କୁ ଟିକେ ପଜିଟିଭ୍ ଫିଲ୍ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। Thank you କହିପାରିବେ କି thank you କଲ୍କି ଆମକୁ ଏ ଜିନିଷଟା ସଜେଷ୍ଟ କରିଥିବାରୁ। ଆଶା କରୁଛି ଆପଣମାନଙ୍କୁ ଟିକେ ସ୍ମାଇଲ୍ କରେଇବ ସେ ଗୀତ। Thank you so much and next time ଆସିବି ଗୋଟେ ନୂଆ ରିଭ୍ୟୁକୁ ନେଇକି। Thank you, take care.